Jagannath, welcome to my channel Shilpa Sethi Odia Vlogs। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓଟି ଆମେ ଆରମ୍ଭ କରିଦେବା। ଆଜି ହେଉଛି ଖୁଦୁରୁକୁଣୀ ଓଷାର ତୃତୀୟ ପାଳି। ତ ଆପଣମାନେ ମୋ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ
ଜମା ବି ଭୁଲିବେନି। କୋଉ କୋଉ ଗଛ ଆଣିଲୁ ଦେଖା। ଇ ସାରୁ ଗଛର ଝୁଅ ଦେଖିବା, ଝୁଅ ଦେଖିବା, ସାରୁ ଗଛ ଚେର ନାହିଁ। ନା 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 ନା।
ପାନିଆ କଣ ମୁଣ୍ଡରେ ଲାଗିଛି? କୋଉ ଗଛ ଆଇଲୁ? କୋଉ ଗଛ? ମିକି, ତା ମୁଣ୍ଡକୁ ଟିକେ ଅନା। ତୋ ମୁଣ୍ଡରେ ଗୋଟେ ବଜୁରୀ ଗଛ ଲାଗିଛି। ଅପମାର ଗଛ ସେଠି, ଯୋଉ କୋଳି ଗଛ ପାଖରେ ସେଇ ଏତେ। ହଁ, ସେଇ ବା ଆଣେ।
No, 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 no.
ଆଣିଛି ହେ ଭଗବାନ।
ହଁ, ହେଲା। ହଁ, କଣ?
ମାପ ରହିଲାନି, ତାଠୁ ବଡ ହେଇଗଲା।
ସେ ମାପ ନହେଲେ କି କଥା ତୋର? ଖାଲି ସେ ଗଛ ମାପ ଗୋଟିଏ ସମାନ ଗଛ ମାପ ସବୁ ହବ।
ଆଉ ଚାଲିଆ ସତୁରି ଗଛ, କଦଳୀ ଗଛ।
କୋଉ ବାଉଁଶ ପତ୍ର ନବା? ଟୋଟାଲ ପୁରା ଯୋଉ ବାଉଁଶଟା ପୁରା ଆଗକୁ ଯାଇଛି, ଯୋଉଟା ଦେଖାଯାଉଛି, ସେଇ ଡାଳରେ ଯୋଉ ପତ୍ର ଥବ ସେୟାକୁ ହିଁ ଆସିବ। ହେଇଗଲା। ଫୋପାଡ଼ିଲୁ କାହିଁକି? ଫୋପାଡ଼ିଲୁ କାହିଁକି?
1, 2, 3, 4, 5, 6, 7, 8, 9।
ସାତଟା ରଖ, ସାତଟା।
6, 7। ଓଡ଼ିଆ।
ସେମିତି କହିନଥାନ୍ତୁ, କେମିତି କହିଥାନ୍ତୁ କହିଲୁ? 1, 2, 3, 4। କାହିଁକି? ଶୁଣନ୍ତୁ ସାଙ୍ଗମାନେ, ଇଏ ମତେ ଏଇନା କ'ଣ କହିଲା? ମତେ କହିଲା କି ହଉ, ଠିକ ଅଛି, ଠିକ ଅଛି, ଏଇଟା କାଟିଦେ, ଭିଡ଼ିଓଟା କାଟିଦେ, ମୁଁ ଆଉ ଥରେ ପୁଣି ସେମିତି କହିବି।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ମୋ ଭିଡ଼ିଓ ଚାଲିଛି, ଯୋଉଟା ଭିଡ଼ିଓଟା କ୍ୟାପଚର ହେଇଛି ମାନେ ହେଇଛି।
ମୁଁ ଚୁଟି ଖୋଲି ପୁଣି ଆଡ଼ି ଯାଇଛି।
ଆଉ ତୋର ଯେତେ ଇଚ୍ଛା ହେଉଛି ଇଂଲିଶ ଆଉ ଓଡ଼ିଆ ମିଶେଇକି ତୁ ୱାନ୍ ଟୁଟା ଗାଇବା ପାଇଁ, ତ ଦାନ୍ତ କାଟା ଟିକେ ଗଣିଦେ ସେମିତି। ତ ଶୁଣନ୍ତୁ, ପୁଣି ଇଏ କ'ଣ କହିଲା? କହିଲା କି ନାଇଁ, ମୁଁ ମୋ ସାଙ୍ଗମାନେ ଅଛନ୍ତି, ମୋତେ ବେଜିତି କରିଦେବେ, ୱାନ୍ ଟୁ ଆସୁନି। ଦାନ୍ତ କାଠି ପାଞ୍ଚଟା।
1, 2।
1, 2, 3, 4, 5, 7, 8, 9, 7ଟା। କଣ ପାଇଁ ତୁ ଟିକେ ବେଶୀ ଏଣ୍ଟରଟେନମେଣ୍ଟ କରୁଛୁ ସେଥିପାଇଁ। ମେନ୍ କଥା, ସେ ଏଥିପାଇଁ ରାଗିଗଲା କି ତାକୁ ୱାନ୍ ଟୁ ବୋଲି ଆଇଲାନି। ବେଜିତି କଣ କରୁଛି? ଠିକ ଠିକ। ଆଉ ଆପଣମାନେ ଟିକେ କମେଣ୍ଟରେ କହିବେ। ଆଚ୍ଛା, ୱାନ୍ କିଏ କହେ, ତାପରେ ଦୁଇ କହେ କି, ତାପରେ ଥ୍ରୀ କହେ, ତାପରେ ପୁଣି ଚାରି କହେ କି? ତ କ'ଣ ଆକୁ ଆସିଲାନି ନା? କମେଣ୍ଟରେ ନିଶ୍ଚୟ ଜଣାଇବେ।
ଡାକିବି ନା, ହେଲୋ ବୁଢ଼ୀ। ଆ ବେଶ ସାଡ଼େ ଅଛି। ତୁ କ'ଣ ଲୁଚେଇ ବୁଲିଲେ କ'ଣ ଜଣା ପଡ଼ିବନି ନା କ'ଣ? ଖୁସି ବା ଦେଖୁଛି ଭିଡ଼ିଓ।
ହଁ, ଚାଲୁନୁ। ନଈଟା କେତେ ସୁନ୍ଦର ଦେଖାଯାଉଛି। ଚିପୁଡ଼ି। ଆମର ତୃତୀୟ ପାଳିରେ ବ୍ରତ ହୁଏ, ତ ଠାକୁରଙ୍କ ମୁଣ୍ଡରେ ଛୁଇଁକି ବ୍ରତ ପିନ୍ଧା ହୁଏ। ବାଁ ହାତ ନା ଡାହାଣ ହାତ? ବିଷ୍ଣୁ। କେତେଟା ଗଣ୍ଠି ପକେଇଲୁ ଝିଅ? ଗଣ୍ଠି ପକଉନୁ 5ଟା।
ତ ଆମର ଏବେ ପ୍ରସ୍ତୁତ ହେଇଯାଇଛି ଖାଇବା। ରୋଷେଇରେ କ'ଣ ହେଇଛି କହିଦେବି ଝିଅ? ଭାତ ହେଇଛି ଆମର ଅରୁଆ ଭାତ, ଡାଲମା, ଅରୁଆ ଭାତ, ଡାଲମା ଆଉ ଖଟା ହେଇଛି, କରମଙ୍ଗା ଖଟା ଆଉ ଡାଲମା ଆଉ ଯୋଉ ତ ଏବେ ଆମେ ଚାଲୁଛୁ ଖାଇବୁ। ତ ମୁଁ ଖାଇସାରି ତାପରେ ଆପଣ
ଏତେ ଭଲ ଲାଗୁଛି ମୋ ଅଙ୍ଗେ ପୁରା କୋରୋନା। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି, ଗୋଟିଏ ଲେଖାଏଁ।
ପରିବେଶକୁ ହଜମ କରିବା ପାଇଁ ବହୁତ ସମୟ ଲାଗିବ, ପରିବେଶ ସ୍ୱାଭାବିକ ହେବା ପାଇଁ ବହୁତ ସମୟ ଲାଗିବ, ପ୍ରଭାବ ବହୁତ ଦିନ ପର୍ଯ୍ୟନ୍ତ ଅନୁଭୂତ ହେବ। କିନ୍ତୁ କଥା ହେଉଛି ଯେ ଯୋଉ ଲୋକମାନଙ୍କ ଯୋଉ ପ୍ରଶ୍ନଟି ଆପଣ ଉଠେଇଲେ ଯେ ଏତେ ପଇସା ଖର୍ଚ୍ଚ ହେଲା, ସେ ବି ପାଣିରେ ବର୍ବାଦ ହେଲା, ତ ଆପଣ କଣ କହିବେ?
ଆଲୋଚନା କରୁଥିଲେ। ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ଲୋକ ଘର ରହୁଥିଲେ। ତେବେ ତାଙ୍କ ଥିବା ମା ଦିବ୍ୟାଙ୍ଗନା ଦିଆଯାଉଥିବା ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବିବାହର।